ଓଡ଼ିଶାରୁ 33% ମହିଳା ଯିବେ ସଂସଦ। କେନ୍ଦ୍ରାପଡ଼ା ବଳଦେବଜୀଉ ମାଟିରୁ ଏ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭା ଓ ବିଧାନସଭା ପାଇଁ ଅନେକ ମହିଳାଙ୍କୁ ପ୍ରାର୍ଥୀ କରାଯାଉଛି। ଏବେ ନିର୍ବାଚନୀ ମଇଦାନରେ ମହିଳା ପ୍ରାର୍ଥୀ ନିଜ ଆଡ଼କୁ ଭୋଟ ଆଣିବା ପାଇଁ ମହିଳା ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ତେବେ 33% ସଂରକ୍ଷଣ କଥା କେନ୍ଦ୍ରାପଡ଼ା ମାଟିରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଏବଂ ତାହା ମଧ୍ୟ ପାଳନ କରିଥିବା, ସେହି କଥାକୁ ପାଳନ କରିଥିବା ଦେଖାଯାଇଛି। ଏବଂ ସଂସଦ କ୍ଷେତ୍ରରେ ଏବଂ 33% ମହିଳାଙ୍କୁ ପ୍ରାର୍ଥୀ କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ବିଧାନସଭା କ୍ଷେତ୍ରରେ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଉଛି, ସେଥିରେ ମଧ୍ୟ ଅଧିକାଂଶ କ୍ଷେତ୍ରରେ ମହିଳାମାନଙ୍କୁ ସୁଯୋଗ ମିଳୁଛି। ତେବେ ବଳଦେବଜୀଉ ମାଟିରୁ ଏଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାହାକୁ ପୂରଣ କରିଛନ୍ତି। ଆଗାମୀ ଦିନରେ ମହିଳା ସଶକ୍ତିକରଣର କଥା ମଧ୍ୟ କହିଥିଲେ, ତାହାକୁ ମଧ୍ୟ ପୂରଣ କରାଯିବ ବୋଲି ମଧ୍ୟ ଦେଖିବ ବିଭିନ୍ନ କର୍ମୀମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ମଧ୍ୟ କରନ୍ତି। ତେବେ କେନ୍ଦ୍ରାପଡ଼ାରୁ କିଛି ଦିନ ପୂର୍ବରୁ ଯେତେବେଳେ କି ମିଶନ ଶକ୍ତିର ମହାସମାବେଶ ହୋଇଥିଲା, ସେଇଠାରୁ ହିଁ ମହିଳାମାନଙ୍କର ସଶକ୍ତିକରଣ କଥା କହି ମହିଳାମାନଙ୍କୁ 33% ସଂରକ୍ଷଣ ଦେଇ ସଂସଦକୁ ପଠାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ଏହାପରେ ସେହି ଜିଲ୍ଲାରେ ମଧ୍ୟ ଅଧିକ ମାତ୍ରାରେ ଉତ୍କଣ୍ଠା, ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖିଛନ୍ତି, ମହିଳାମାନଙ୍କୁ ଯେହେତୁ ସୁଯୋଗ ମିଳୁଛି, ସେଇଥିପାଇଁ କେନ୍ଦ୍ରାପଡ଼ାର କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ସେହି ମାଟିରୁ ଏଭଳି ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ବଳଦେବଜୀଉ ମନ୍ଦିରରେ ଯେତେବେଳେ କି ଗତକାଲି ମଧ୍ୟ ଦେଖିବାକୁ ମିଳୁଥିଲା, କର୍ମୀଙ୍କର ଭିଡ଼ ଜମିଥିଲା ଏବଂ ସାଂସଦ ପ୍ରାର୍ଥୀ ହୋଇଥିବା ଅନୁଭବ ମହାନ୍ତି ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସେଠାରେ ପୂଜାର୍ଚ୍ଚନା କରିବା ପରେ କ୍ୟାମ୍ପେନିଂ ଆରମ୍ଭ କରିଥିଲେ ଏବଂ କେନ୍ଦ୍ରାପଡ଼ାରେ ଆଗାମୀ ଦିନରେ ଜୋରଦାର ଟକ୍କର ଦେଖିବାକୁ ମିଳୁଛି ବୋଲି, ମିଳିବାକୁ ଯାଉଛି ବୋଲି ଦେଖିବାକୁ ରାଜନୀତି ବିଶ୍ଳେଷକମାନେ ମଧ୍ୟ ଏଭଳି ମତବ୍ୟକ୍ତ କରିଛନ୍ତି। କିନ୍ତୁ ଏ ଭିତରେ ଯେତେବେଳେ କି କେନ୍ଦ୍ରାପଡ଼ା ରାଜନୀତି କଥା କହିବେ, ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାଂସଦ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ପକ୍ଷରୁ ଅନୁଭବ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସରୁ ଲଢ଼ିବେ ଧରଣୀଧର ନାୟକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ Kalinga TV Delhi bureau chief Ashutosh Raut ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ଆପଣ ଦେଖୁଛନ୍ତି 33% ରିଜର୍ଭେସନ କଥା କହିଥିଲେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ମାଟିରୁ। ବର୍ତ୍ତମାନ 33% ଯେଭଳି ଭାବରେ ମହିଳାଙ୍କୁ ପ୍ରେରଣ କରାଯାଉଛି ବା ପ୍ରାର୍ଥୀ କରାଯାଉଛି ବିଜୁ ଜନତା ଦଳ ତରଫରୁ, ଏବଂ ଆଗାମୀ ଦିନରେ ମହିଳାଙ୍କର ପ୍ରତିନିଧିତ୍ୱ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରିବ ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ। ଏହାକୁ ନେଇ ଯେତେବେଳେ କି ସଂସଦର କଥା ଆସୁଛି, କାରଣ ସଂସଦରେ ଏମାନେ ପ୍ରତିନିଧିତ୍ୱ କରିବେ, କିଭଳି ଦେଖୁଛନ୍ତି ଏସବୁକୁ? ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଯାହା କହିଥିଲେ ତାହା ବର୍ତ୍ତମାନ ପାଳନ କରୁଥିବା ଦେଖାଯାଉଛି।
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିର୍ବାଚନ ସମୟରେ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ୟା ପୂର୍ବରୁ ଆମେ ଯଦି 6-7 ମାସ ପୂର୍ବରୁ ଦେଖିବା, ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବରିଷ୍ଠ ମନ୍ତ୍ରୀ ହୁଅନ୍ତୁ ବା ବରିଷ୍ଠ ନେତା ହୁଅନ୍ତୁ, ସେମାନେ ସମସ୍ତେ ଦିଲ୍ଲୀ ଆସିଛନ୍ତି ଏବଂ ଦିଲ୍ଲୀରେ ମୁଁ ନିଜେ ରିପୋର୍ଟିଂ ବି କରିଛି, ଆପଣଙ୍କୁ ଲାଇଭ୍ ବି କେତେଥର ଦେଇଛି। ସେଇ ପ୍ରତିନିଧିମାନେ, ସେଇ ବରିଷ୍ଠ ନେତାମାନେ, ସେଇ ବରିଷ୍ଠ ମନ୍ତ୍ରୀମାନେ, ସେମାନେ ସେ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ଅକାଳୀ ଦଳ ହଉ, ଆମ୍ ଆଦମୀ ପାର୍ଟି ହଉ, ସମାଜବାଦୀ ପାର୍ଟି ହଉ ବା ବହୁଜନ ସମାଜ ପାର୍ଟି ହଉ, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମିନିଷ୍ଟର ଏବଂ ସିନିୟର ଲିଡରମାନେ DMK Chennai ଯାଇଛନ୍ତି, ସୂର୍ଯ୍ୟନାରାୟଣ ପାତ୍ର, ଏବଂ ମହାରାଷ୍ଟ୍ର ଯାଇକରି NCP, Shiv Sena, ସବୁ ପଲିଟିକାଲ ପାର୍ଟିର ନେତାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦୂତମାନେ ଭେଟି, ସିନିୟର ନେତାମାନେ ଭେଟି ଆଜିଠୁ 7-8 ମାସ ପୂର୍ବରୁ ମହିଳାମାନଙ୍କୁ କେଉଁଭଳି ଭାବରେ 33% ରିଜର୍ଭେସନ୍ ଦିଆଯିବ ତା ଉପରେ ଯେଉଁ ପହଲଟା ଆରମ୍ଭ କରିଥିଲେ, ସେଥିରେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ରାଧେଶ୍ୟାମ, କଂଗ୍ରେସ ପ୍ରେସିଡେଣ୍ଟ ନିଜେ ରାହୁଲ ଗାନ୍ଧୀ ସିଏ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ 33% ରିଜର୍ଭେସନଟାକୁ ସମର୍ଥନ ଦେଇଥିଲେ ଏବଂ ମହିଳା ଆରକ୍ଷଣ ବିଲ୍ଟାକୁ ବହୁତ ଜଲ୍ଦି ପାରିତ କରିବା ପାଇଁ ତତ୍ପର ହେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ମଧ୍ୟ କାମନା କରିଥିଲେ। ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ 33% ରିଜର୍ଭେସନଟାକୁ ଧନ୍ୟବାଦ ଦେଇ ଆକ୍ସେପ୍ଟ କରିଥିଲେ, ତାପରେ ଆପଣ ଦେଖିଥିବେ ସମଗ୍ର ଦେଶରେ ସମଗ୍ର ପଲିଟିକାଲ ପାର୍ଟି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ରିଜର୍ଭେସନର କଥା ଘୋଷଣା କଲେ।